କାଲି କିଏ ମାରିବ କେଉଁ ବାଣ? ବଲାଙ୍ଗୀରରେ 1550 କୋଟି ଟଙ୍କାର ପ୍ରକଳ୍ପ ଉଡ଼ାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ କୃଷକଙ୍କୁ ଏକାଠି କରିବେ ନବୀନ। ଆଜି ଚାଲିଲା ଛକାପଞ୍ଝା। ନବ ଛାଡ଼ିବେ କଂଗ୍ରେସ, ବିଜେଡି ଯିବାକୁ ଗୋଡ଼ କାଢ଼ି ବସିଛନ୍ତି, ପଛେ ପଛେ ଯାଉଛନ୍ତି ପ୍ରକାଶ ବେହେରାଙ୍କ ସହ ଆଉ ତିନି। ଘର ସଜାଡ଼ିବା ନିରଞ୍ଜନଙ୍କ ପାଇଁ ହେଲାଣି ଚ୍ୟାଲେଞ୍ଜ। କନ୍ଧମାଳ ଗ୍ରୀନବାଡ଼ି ଆବାସିକ ବିଦ୍ୟାଳୟ କେଳେଙ୍କାରୀ ଘଟଣା, ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କ ନବଜାତକ ସନ୍ତାନର ମୃତ୍ୟୁ। ଏପଟେ ବିରୋଧୀ ତେଜ କଲେଣି ରାଜନୀତି। ହଜାରେ ହଷ୍ଟେଲରେ ସିସିଟିଭି ଲଗାଇବାକୁ ମନ୍ତ୍ରୀ ରମେଶ ମାଝୀଙ୍କ ସୂଚନା। ଫେବୃଆରୀ 4ରୁ ବିଧାନସଭା ଅଧିବେଶନ, ଆଗତ ହେବ ସ୍ୱତନ୍ତ୍ର ଅତିରିକ୍ତ ବଜେଟ୍। ନିର୍ବାଚନ ପୂର୍ବରୁ ଶେଷ ଅଧିବେଶନ। କେନ୍ଦ୍ରାପଡ଼ା ସମଲିଙ୍ଗୀ ବିବାହ ଘଟଣାରେ ବଢ଼ି ଚାଲିଛି ବିବାଦ। ଦୁଇ ଝିଅ ଏବଂ ଦୁଇ ପରିବାରଙ୍କୁ ଡାକିଲା ପୋଲିସ। ଦମ୍ପତି କହିଲେ ଅଲଗା କଲେ ଭଲ ହେବନି। ଏବଂ ମକର ସଂକ୍ରାନ୍ତିରେ ଆରମ୍ଭ ହେଲା ସୂର୍ଯ୍ୟଙ୍କ ଉତ୍ତରାୟଣ। ଶ୍ରୀମନ୍ଦିରରେ ପୂଜା ହେଲା ମକର ଚାଉଳ, ଆକାଶରେ ଉଡ଼ିଲା ଗୁଡ଼ି।